ସପୋର୍ଟ କରେ, ବଟ୍ ଭାଇ, ଯେଉଁଠାରେ ଯେଉଁ କାମ କରିବା କଥା ସେଇ କାମ ସେଠାରେ କଲେ ବହୁତ ବଢ଼ିଆ ହୁଏ। ମାନେ ଏମିତି ନୁହେଁ ଯେ ଆପଣମାନେ ନାମ ମଣ୍ଡଳୀ ଆପଣ କ୍ରିକେଟ ମଇଦାନ କରିଦେବେ, ଆପଣ ପ୍ଲେୟାର ବନିଯିବେ। ସୋ ହ୍ୟାଲୋ ଏଭ୍ରିୱାନ୍ସ, ଆଶା କরি ଫ୍ରେଣ୍ଡସ୍ ଆପଣ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମାନେ ଦୁଃଖର ସହିତ କହିବାକୁ ଯାଉଛି ଯେ ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମକୁ ଆମେ ଆଜିକାଲି ଡେଟ୍ରେ ଅପମାନ ଉପରେ ଅପମାନ କରିଅଛୁ, ମାନେ କରି ଆସୁଅଛୁ। ତ ମାନେ କ'ଣ କହିବା, ଆମେ ଆମ ହିନ୍ଦୁ ଧର୍ମକୁ, ଆମ ସନାତନ ଧର୍ମକୁ ବିଶ୍ୱରେ ସର୍ବଶ୍ରେଷ୍ଠ ଧର୍ମ କହିଥାଉଁ ଏବଂ ଆମେ କହିଥାଉଁ ଯେ ସବୁ ନିୟମକୁ ଆମେ ପାଳନ କରୁ। ବଟ୍ ଆଜିକାଲି ଡେଟ୍ରେ ଆମେ ଅପମାନ ଉପରେ ଅପମାନ ଆମେ କରୁଅଛୁ। ଆଉ କିଏ ନୁହେଁ, ଆମ ଧର୍ମକୁ ଆମେ ଏକା ମାନେ ଅପମାନ କରୁଛୁ। ତ କ'ଣ କହିବା, ମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ କୀର୍ତ୍ତନ ମଣ୍ଡଳୀ, ମାନେ ନାମ ମଣ୍ଡଳୀରେ ପ୍ରଭୁଙ୍କର ନାମ ଜପାଯାଇଥାଏ ଏବଂ ସେଠାରେ ମାନେ ସ୍ୱର ତାଳ ଦେଇ ପ୍ରଭୁଙ୍କ ନାମ ଜପାଯାଏ। କିନ୍ତୁ ଆଜିକାଲି ଡେଟ୍ରେ ମାନେ ଅନେକ ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ତ କହିପାରିବିନି, ମାନେ ଅନେକ ଲୋକ ଅଛନ୍ତି ମାନେ ସେଠାରେ ବହୁତ ମାନେ ଖରାପ କାମ କରୁଛନ୍ତି। ଏବଂ କ'ଣ କହିବି, ଆଜିକାଲି ନାମ ମଣ୍ଡଳୀରେ ଭାଇ ଅର୍କେଷ୍ଟ୍ରା ତ କଲେ, ଏବେ ପୁଣି କ'ଣ କରୁଛନ୍ତି ନା, ମାନେ କ'ଣ କହିବି ନା, ସେ କ୍ରିକେଟ ମଇଦାନ, ମାନେ କ୍ରିକେଟ ମଇଦାନ କରୁଛନ୍ତି ଏବେ ଏବଂ ସେଠାରେ IPL team choose କଲେଣି ଏବଂ ମାନେ ସେଠାରେ ମ୍ୟାଚ୍ ମଧ୍ୟ କରିସାରିଲେଣି। ତ ଆପଣଙ୍କୁ କ'ଣ କହିବି, ଏମିତି ଘୃଣ୍ୟ କାମ ମାନେ ଗୋଟିଏ ଆମ ହିନ୍ଦୁ ଧର୍ମ ପାଇଁ ଗୋଟିଏ ଖରାପ ମେସେଜ। ତ ଫ୍ରେଣ୍ଡସ୍, ତ ପ୍ରଥମେ ସେହି କ୍ଲିପ୍କୁ ଦେଖିବା, ତାପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଦେଖିଲେ ତ ଏଇ କ୍ଲିପ୍, ମାନେ କ'ଣ କହିବା ଭାଇ। ଫ୍ରେଣ୍ଡ, ମୁଁ ମଧ୍ୟ ଗୋଟିଏ ସିଏସ୍କେର ଫ୍ୟାନ୍। ମୁଁ ମାନେ କ୍ରିକେଟ, ମୁଁ ମଧ୍ୟ ଗୋଟିଏ କ୍ରିକେଟର ଲଭର୍ ଏବଂ ମୁଁ ଆଇପିଏଲ୍କୁ ସପୋର୍ଟ କରେ। ବଟ୍ ଭାଇ, ଯେଉଁଠାରେ ଯେଉଁ କାମ କରିବା କଥା ସେଇ କାମ ସେଠାରେ କଲେ ବହୁତ ବଢ଼ିଆ ହୁଏ। ମାନେ ଏମିତି ନୁହେଁ ଯେ ଆପଣମାନେ ନାମ ମଣ୍ଡଳୀ ଆପଣ କ୍ରିକେଟ ମଇଦାନ କରିଦେବେ, ଆପଣ ପ୍ଲେୟାର ବନିଯିବେ ଏବଂ ଦର୍ଶକକୁ ଆମେ କ୍ରିକେଟ ଲଭର୍ ବନେଇଦେବେ। ଏହା ଗୋଟେ ବହୁତ ଖରାପ ମେସେଜ, ଆମ ହିନ୍ଦୁ ଧର୍ମକୁ ଗୋଟେ ଖରାପ ମେସେଜ ଯାଉଛି। ଏହା ଗୋଟିଏ ବହୁତ ଖରାପ କାମ ଭାଇ। ତ ମାନେ କ'ଣ କହିବା, ଆପଣ ଯଦି ଗୋଟିଏ ଭଲ ବାଦକ, ତାହେଲେ ଆପଣ ଭଲ ମୃଦଙ୍ଗମ ବଜାନ୍ତୁ। ଆପଣ ଯଦି ଭଲ ଗାୟିକା, ତାହେଲେ ଆପଣ ଭଲ ଗୀତ ଗାଆନ୍ତୁ। ଆପଣମାନେ ଏହି କାମ କରନ୍ତୁ ନାହିଁ। ଆମ ହିନ୍ଦୁ ସମାଜ ପାଇଁ ଏହା ଗୋଟେ ଅପମାନିତ। ଆଜିର ଥିଲା ଏଇ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଠାରେ ରହିବା। ଜୟ ହିନ୍ଦ, ବନ୍ଦେ ମାତରମ୍।